ଗତକାଲି ବିଳମ୍ବିତ ରାତିରେ ଆରମ୍ଭ ହେଲା ସଦର ଖଦାଳପଡ଼ାର ପ୍ରସିଦ୍ଧ ନିଆଁମଡ଼ା ଯାତ୍ରା।
ଆସନ୍ତୁ ଦେଖିବା ସୁବର୍ଣ୍ଣପୁରର ଖଦାଳ ସାହିର ନିଆଁମଡ଼ା ଯାତ୍ରା। ଆସନ୍ତୁ ସମସ୍ତେ ଯିବା, ନିଆଁମଡ଼ା ଯାତ୍ରା ଦେଖିବା।
ଯନ୍ତ୍ର, ମନ୍ତ୍ର ଓ ତନ୍ତ୍ରର ପୀଠ ସୁବର୍ଣ୍ଣପୁର। ଏଠାରେ ସ୍ୱତନ୍ତ୍ର ତନ୍ତ୍ର ପଦ୍ଧତିରେ ବିଭିନ୍ନ ଦେବାଦେବୀଙ୍କୁ ପୂଜା ଆରାଧନା କରାଯାଇଥାଏ। ସେହିପରି ଏକ ଅନନ୍ୟ ପରମ୍ପରା ହେଲା ଜ୍ୱଳନ୍ତା ଅଙ୍ଗାରରେ ଚାଲିବା ଦେଖିବାକୁ ମିଳେ ସୁବର୍ଣ୍ଣପୁରର ଖଦାଳପଡ଼ା ନିଆଁ ମଡ଼ା ବଳିଯାତ୍ରାରେ। ନିଆଁ ଉପରେ ବରୁଆମାନେ ଚାଲିବା ପରେ ଶହ ଶହ ଶ୍ରଦ୍ଧାଳୁ ନିର୍ଭୟରେ ଚାଲିଥାନ୍ତି ଏହି ନିଆଁ ଉପରେ। ଆଉ ଏହି ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳରୁ ଲୋକଙ୍କ ସମାଗମ ହୋଇଥାନ୍ତି ସୁବର୍ଣ୍ଣପୁରରେ। ସୁବର୍ଣ୍ଣପୁର ସହର ଖଦାଳପଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀ। ରାଜା ରାଜୁଡ଼ା ଅମଳରୁ ଏହି ଦେବୀ ପୀଠରେ ପାଳିତ ହୋଇଆସୁଛି ନିଆଁ ମଡ଼ା ଯାତ୍ରା। କାର୍ତ୍ତିକ ପ୍ରତିପଦ ତିଥିରେ ଆରମ୍ଭ ହୋଇ 3 ଦିନ ଧରି ଚାଲିଥିବା ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଜ୍ୱଳନ୍ତା ଅଙ୍ଗାରରେ ଚାଲିବା। ପୂଜା ପାଠ ପରେ ପ୍ରାଚୀନ ଲୋକବାଦ୍ୟ ଢୋଲକେଲ ଓ ଢୋଲ, ନିଶାନ, ମହୁରୀର ତାଳେ ତାଳେ ଉଦଣ୍ଡ ନୃତ୍ୟ କରିଥାନ୍ତି ବରୁଆମାନେ। ଠାକୁରାଣୀ ପୀଠରୁ ନାଚି ନାଚି ବରୁଆମାନେ ଆସିଥାନ୍ତି ନିଆଁ ମଡ଼ା ପଡ଼ିଆକୁ। ସେଠାରେ ବରୁଆମାନେ ଜ୍ୱଳନ୍ତା ଅଙ୍ଗାର ଉପରେ ଚାଲିବା ପରେ ଶହ ଶହ ଶ୍ରଦ୍ଧାଳୁ ଖାଲି ପାଦରେ ନିଆଁ ଉପରେ ଚାଲନ୍ତି। ତନ୍ତ୍ରପୀଠ ସୁବର୍ଣ୍ଣପୁରରେ ଐତିହାସିକ ବଳିଯାତ୍ରା ପରେ ପରେ ପାଳିତ ହୁଏ ଠାକୁରାଣୀ ଯାତ୍ରା। ବଳିଯାତ୍ରା ପରି ଏହି ନିଆଁମଡ଼ା ଯାତ୍ରାରେ ତନ୍ତ୍ରର ପ୍ରୟୋଗ ହେଉଥିବା ଦେଖିବାକୁ ମିଳେ। ଯନ୍ତ୍ର ଓ ମନ୍ତ୍ରର ପ୍ରୟୋଗରେ ଅଗ୍ନି ସ୍ତମ୍ଭନ ମନ୍ତ୍ର ପ୍ରୟୋଗ କରି ନିଆଁକୁ ଶାନ୍ତ କରାଯାଏ। ଫଳରେ ନିଆଁ ଉପରେ ଖାଲି ପାଦରେ ଚାଲିଲେ ବି ତାହା ଶୀତଳତା ପ୍ରଦାୟକ ହୋଇଥାଏ ବୋଲି ବରୁଆ ଚାଲୁଥିବା ଏହି ଅଙ୍ଗାର ଉପରେ ଚାଲିଲେ ନିଜର ମନସ୍କାମନା ପୂରଣ ହେବା ସହ ରୋଗ ଦୁଃଖରୁ ରକ୍ଷା ପାଇବା ଭକ୍ତମାନଙ୍କର ବିଶ୍ୱାସ ରହିଛି ବୋଲି କହନ୍ତି।